ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ଦୁଇପହର ବେଲା, ମାନେ 2 ଉପରେ ହେଲାନ। ଆମର ଖାନା ପିନା ବାକି ମାନେ ଯେତେ ସବୁ ମାନେ ମଜା ଘଷା ଇଆଡ଼ୁ ସିଆଡ଼ୁ ସବୁ କାମ ସରିଲାନ। ଆଉ ମୁଇଁ ମାନେ ଇହାଦେ ଇନିସିଆଲ୍ ଭିଡ଼ିଓଟା ବନଉଛେଁ। ଆଜିର ଭିଡ଼ିଓ ଟିକେ ଲେଟ୍ରେ ଯିବା। ଆଉ ଆଜି ବ୍ଲଗ୍ରେ ମୁଇଁ 1 ତାରିଖରେ କାଣା କାଣା ସେଲିବ୍ରେଟ୍ କରିଥିଲି, ମାନେ ସେଲିବ୍ରେଟ୍ ତ ନୁହେଁ, କେନା କାଣା କରିଥିଲୁ, ଦିନ କେନା ବିତଲା, ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ମାନେ ମୋର୍ ତ ଡେଟ୍ ପାଖେଇ ଆସିଲାନ। ଆଉ ଡକ୍ଟର କେଭେ ଡେଟ୍ ଦେଲେ, କାଣା ଦେଲେ ଯେ ସେ ଜିନିଷ ମୁଇଁ କହେମି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓକେ ଦେଖୁନ୍, କେନ୍ତା ଲାଗୁଛେ କାଣା ଯେ ମାନେ ଜଣାବେ। ଆଉ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କମେଣ୍ଟ କଲେ ଖୁସି ଲାଗ୍ସି, ଲାଇକ୍ଟେ କଲେ ବି ବହୁତ ଆପ୍ରିସିଏସନ୍ ମିଲ୍ସି, ଭଲ୍ ଲାଗ୍ସି ଯେ କିଛି ଲୋକ୍ ଦେଖୁଛନ୍, ମାନେ ତାଙ୍କୁ ଭଲ୍ ଲାଗୁଛେ ବୋଲିକରି ଜଣା ପଡ଼୍ସି। ଆଉ ସେୟାର କରିଦେଲେ ମାନେ ଭିଡ଼ିଓକେ ଆହୁରି ବହୁତ ଲୋକ୍ ଜାଣିପାରିବେ ଯେ ଏନ୍ତା ମାନେ ବ୍ଲଗିଂ ଚ୍ୟାନେଲ୍ଟେ ଅଛି ବୋଲିକରି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହେସି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ଯେନ୍ମାନେ ନୂଆ ଯୁଡ଼ିଛନ୍, ସେମାନେ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବାଟେ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କରୋନା ପୁରା ମାଡ଼ି ଆସିଲାନ, ଆମକୁ ସତର୍କ ହେଇକି ରହିବାକେ ପଡ଼ବା। ସବୁଦିନ ଯେନ୍ତା କହେସି, ଆଜି ବି କହେମି ଯେ ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଇ ନ୍ୟୁ ଇୟର୍ ସେଲିବ୍ରେସନ୍ରେ ବହୁତ ଜିନିଷ ମାନେ ଭୁଲ ହେଇଯାଇଛେ, ସେଥିର୍ଲାଗି ଡର ଲାଗୁଛେ ବଢ଼ିଯିବା ବୋଲିକରି। ତ ନାଇଟ୍ କର୍ଫ୍ୟୁ ମାନେ ସବୁଆଡ଼େ ଜାରି ହେଇଗଲାନ। ଅଳ୍ପ ଦିନ ଭିତରେ ମାନେ ଲକଡାଉନ୍ ସଟ୍ଡାଉନ୍ ହେବାର ବି ଚାନ୍ସେସ୍ ଅଛେ। ସେଥିର୍ଲାଗି ଆମକୁ କେନ୍ତା କରି ସଟ୍ଡାଉନ୍ରେ ନି ପଡ଼ମା, ସେଥିର୍ଲାଗି ଆମକୁ ମାନେ ସତର୍କ ହେଇକି ରହିବାକେ ପଡ଼ବା। ତ ଘରୁ ଦରକାର ନି ପଡ଼ଲେ ନି ବାହାରୁନ୍। ଯଦି ବାହାରୁଛନ୍ ତାହେଲେ ପ୍ରପରଲି ମାସ୍କ ୟୁଜ୍ କରୁନ୍। କୌଣସି ଜିନିଷ ଯଦି ଟଚ୍ କଲେ ତାହେଲେ ହ୍ୟାଣ୍ଡ ୱାଶ୍ ହେଲା, ସାନିଟାଇଜର୍ ହେଲା କିମ୍ବା ସାବୁନ ହେଲା ୟୁଜ୍ କରୁନ୍। ନିଜର ପରିବାରକେ, ନିଜକେ ନିଜେ, ନିଜର ପାଖ ପଡ଼ିଶାକେ ସୁରକ୍ଷିତ କରିକି ରଖବାର୍ ଲାଗି ଚେଷ୍ଟା କରୁନ୍। ଆମେ ତ ମାନେ ଭ୍ୟାକ୍ସିନ୍ ମାନେ ନେଇ ସାରିଲୁନ ଆମର୍ ପରିବାରର ସମସ୍ତେ, ଖାଲି ମାଆର ଗୋଟେ ଡୋଜ୍ ମାନେ ବାକି ଅଛେ। ଆଉ ଯେନ୍ମାନେ ଭ୍ୟାକ୍ସିନ୍ ନି ନେଇ, ନେଇଯାଉନ୍। ଛୁଆମାନଙ୍କରଟା ବି ଧୀରେ ଧୀରେ ହେଇ ବସ୍ବା, 15ରୁ 18 ବର୍ଷ ତକ୍ ଦିଆହେବା। ଆଉ ଛୋଟ ଛୁଆମାନଙ୍କୁ ଦେମୁ ଦେମୁ ବୋଲୁଛନ୍, ଲେଟ୍ ହେଇଯାଉଛେ, କିନ୍ତୁ ଦେବାରଟା ଦେବେ ସରକାର ଭ୍ୟାକ୍ସିନ୍। ଆଉ ଯେନ୍ମାନେ ମାନେ ନି ନେଇ ମାନେ ଭୁଲ ଭାବୁଛନ୍, ନାଇଁ ଭାବୁନ୍ ହେନ୍ତା କିଛି। ଆଉ ମୁଇଁ ବି ଦେଖୁନ୍ ପ୍ରେଗନେଣ୍ଟ ଲେଡ଼ି ହେଇକରି ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇ ସାରିଲିନ, କିଛି ପ୍ରୋବ୍ଲେମ୍ ନି ହୁଏ, ହେନ୍ତା କିଛି ନି ଥାଏ। ତ ଭ୍ୟାକ୍ସିନ୍ ମାନେ ନଉନ୍, ପ୍ରପରଲି ଗାଇଡ଼ଲାଇନ୍ ମାନିକରି ଚଲୁନ୍। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଇଟା ଜାନୁଆରୀ 1 ତାରିଖ, ମାନେ ନୂଆ ବର୍ଷ ସକାଲୁ ଆମେ କିଛି ହେନ୍ତା ସେଲିବ୍ରେଟ୍ ନି କରୁ ବୋଲି ଭାବିଥିଲି। ସେଲିବ୍ରେଟ୍ ତ ହେନ୍ତା ବି କିଛି ନି, ଖାଇ ପିଇ କରି ଦିନ ସାରା ଆମର୍ ଗଲା। ଆଉ ରାତିରେ ଶୁଇଲା ବେଲେ ହେଟା 31 ତାରିଖରେ ମୁଇଁ ଭାବିଲି ଯେ ନାଇଁ, ବିରି ଚାଉଲ୍ ଟିକେ ହେଲେ ବତରଉଁ, ସକାଲୁ କାଣା ବରାବୁରି ହଉ, ଇଟଲି ଉଟଲା ଟିକେ କାଣା ବନାମା ବୋଲିକରି। ତ ଏଇଟା ମୁଇଁ ପିଠଉ ବାଟୁଥିଲି। ତାପରେ ପିଠଉ ରେଡ଼ି କରିଦେଇ ସାରିଲା ପରେ ମାନ୍ୟବରକେ ମା'କେ ଦୁଇ ଜଣଙ୍କୁ ପଚରାଲି ଯେ କାଣା ବନାମା ବୋଲିକରି। ଅଧା ପିଠଉ ଇଟଲି ଲାଗି ରେଡ଼ି କରିଥିଲି, ଇଟଲି ଚକୁଳି କରିହେବା, ଆଉ ଅଧା ମାନେ ପୁରା ଟାନ୍ କରି ବାଟିଥିଲି, ଯେନ୍ଟାକି ମାନେ ବରାବୁରି ଛାନି ହେବା। ତ ପଚରାଲି ବେଲେ ବୋଇଲେ ଇଟଲି କର ବୋଇଲେ। ଆଉ ପ୍ରାନ୍ସି ଇଟଲି ଖାଇସି ଯେ ବାକି ଚାଉଲ୍ ବରା ଟିକେ ତାର୍ ପସନ୍ଦ ଆଏ, ତାର୍ ଲାଗି ମୁଠେ ବାଗିର୍ ହେନା ଛାନି ଦେଇଥିଲି। ଆଉ ଯେ ବାକି ସବୁ ମାନେ ଇଟଲି ବନାବାର୍ ଲାଗି ମାନେ ପିଠଉ ରେଡ଼ି କରିକି ରଖ୍ଲି। ଆଉ ତାପରେ ଇଟଲି ଆଉ ଚଟନି ଆଉ ସମ୍ବର କରିକି ବନେଇଥିଲି ସକାଲୁ ଖାଇବାର୍। ଇଆଡ଼ୁ ଚଟନି ଲାଗି ମାନେ ବୁଟ ବାଦାମ କରି ଭାଜୁଥିଲି। ଆଉ ମା ହେଟା ଗାଜର ହଲୁଆ ବନାବାର୍ ଲାଗି ଗାଜର କାଢ଼ିଥିଲି ଯେ ମା ହେଟା ଆନିକରି ଦେଲେ, ଏଇଟା ଚାଞ୍ଚି ଦେ ଯେ ମୁଇଁ କୋରିଦେମି ବୋଲିକରି। ମା'କେ ପିଲରେ ଚାଞ୍ଚି ନି ଆସେ ତ, ଆର୍ ପନଖିରେ ଟେଢ଼ା ମେଢ଼ା ହେଇଥିସି ଯେ ବହୁତଟେ ପଲାସି, ହେଥିର ଲାଗି ମୁଇଁ ଏଇଟା ଚାଞ୍ଚୁଛେଁ। ଚାଞ୍ଚି ଦେଇ ସାରିଲା ପରେ ମା'କେ ଦେଲାକେ ମା ସବୁ ତାର୍ ମାନେ କୁରି କୁରା କରି ରେଡ଼ି କରିଦେଇଥିଲେ। ଆଉ ହଲୁଆ ଟିକେ ବନାବାର୍ ଲାଗି ଆନି ଦେଇଥିଲେ, କେଜି ବାଟେ ଗାଜର ଅଛି ବୋଇଲେ ନି ବନାଲେ ଫେର୍ ହେଟା ହେତ୍କି ଟିକେ କେନ୍ଥିରେ ଲଗାମୁ? ସବଜି ଫବଜି କି କାଣା ବନାବାର୍ ଥିବା ଆଇଟମ୍ ବୋଇଲେ କେନେ ବହୁତଟେ କେନେ ଲାଗ୍ସି, ହେନ୍ତା ଗୁଟେ କି ଫାଲେ ହେନ୍ତା ଲଗାବାକେ ପଡ଼୍ସି। ତ ରହିଗଲେ ପଚିଯିବା, ହେଥିର୍ଲାଗି ଏଇଟା ବନେଇ ଦେସି। ନ୍ୟୁ ଇୟର୍ଟା ବି ମିଠା ଜିନିଷ ଟିକେ ବି ବନାବାର୍ କଥା, ବର୍ଷ ଆରମ୍ଭ ହଉଛେ ବୋଲିକରି ବନେଇ ଦେସି ବୋଇଲି ହେଟା ଚାଞ୍ଚୁଥିଲି। ଉଠଲାନ, ଭାତ ମୁଠେ ମୁଠେ ଖାଇଲାନ। ଦେମି ଖାବୁ, ବ୍ରଶ କରିଦେମା ଚାଲ। ଆଉ ଖାମା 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 କର୍ମା ବ୍ରଶ କରିକି। ହଁ, ଖାବୁ ତ ତୋ ଲାଗି ବନେଇଛେଁ, ତୁଇ ଖାଇବୁ। ଫ୍ରେଣ୍ଡସ୍ ମାନଙ୍କୁ Happy New Year, Happy New Year friends କହିଦେ, କହିଦେ। Thank you. Happy New Year କହିଦେ। ନାଇଁ କହୁ, ଖାଲି thank you ବୋଲବୁ। ହ୍ୟାପି ନ୍ୟୁ ଇୟର୍ କହିଦେ। ନାଇଁ ହେ, ସାଙ୍ଗମାନଙ୍କୁ କହିଦେ। Thank thank thank. ମୋ ଧନ ଉଠିଲାନ। ମୋର ଗଣ୍ଡର ଗଣ୍ଡ ଦେଖ ଅଛି ନା। Thank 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 thank. ଦେଖୁନ୍, ଇଟା ମାନେ ପ୍ରାନ୍ସିକେ ଖୁଆବାର୍ ଲାଗି ବରା ଟିକେ ବନେଇ କରି ମାନେ ରଖିଥିଲି, ତାର୍ ନେଇକରି ଗଲି ଯେନ୍ତା ବ୍ରସ୍ ବ୍ରୁସା କରି କୁରା ଦେଇକରି ରେଡ଼ି କରିଦେଲି। ଆଉ ତାପରେ ଏଇଟା ଆନିକରି ମାନେ ଖୁଆମି ବେଲା ବେଲକେ ତାର୍ ବାପାକେ କାହିଁ ଗୁଟେ ଗଲେ ତାର୍ ବାପା ଯେ ତାଙ୍କୁ ବାଏ କରିଗଲା। ବାଏ କରିଗଲା ଯେନ୍ତା ଥର ଲେଜ୍ ପ୍ୟାକେଟ୍ ଆଣିକି ଦେଇଥିଲେ ବେଲେ ସେଟାକେ ଦେଲେ ତାହାକେ ନେଇ ବେଲା ବେଲକେ ବରା ଆର୍ କାହିଁ ଖାଏସି, ସେ ଲେଜ୍ ଖୋଲି ଦିଅ ଯେ ଖାଇମି ବେଲା। ନ୍ୟୁ ଇୟର୍ ସକାଲୁ ହେଲେ କେତେ ହେଲେ ତାହାକେ ଗାଲି ଗୁଲା ଦେବେ। ଏଇଟା ଏବେ ଟିକେ ଏନ୍ତା ହେଇଯାଉଛେ, ଜିଦ୍ କରୁଛେ। ଯେନ୍ଟା ବୁଝିଥିବା ସେଟା, ତାର୍ ମନ୍ ଯେନ୍ଟା ଲାଗ୍ବା ସେଟା କର୍ବା। ଆଉ ଦେଖୁନ୍, ଇଟା ମାନେ ମୁଇଁ କ୍ୟାମେରା ଲଗେଇ ଦେଇକିରି ପଲେଇଥିଲି ବୋଇଲେ ଏଇଟା ଲେଜ୍ ଟିକେ ଟିକେ ବରା ଗୁଟେ ଗୁଟେ କରି କରି ତାର୍ ତାର୍ ସେ ଖାଉଥିଲା। ବୁଝିଥିବା ବେଲେ ଖୁଆଇଦିଅ ବଲବା, ନହେଲେ ତାର୍ ତାର୍ ଖାଇବାକେ ସେ ପସନ୍ଦ କର୍ସି। ଫିକି ଫୋପଡ଼ି ଯାହା କରୁଛେ ଯେ ଛାଡ଼ୁନ୍। ଦିନକୁ ଆମେ ସାତ ଥର ଆଠ ଥର ଇ ଗୁଟେ ରୁମ୍ ପୁରା ସ୍ପେଶାଲି ସାତ ଆଠ ଥର ବନ୍ଧା ହେସି ଆମର୍। ପକେଇଦେସି ସୋଫାର ସନ୍ଧିମାନଙ୍କୁ ପକେଇ ଦେଇଥିବା, ତଲେ ପକେଇଦେବା। ସେ ଜାନି ଜାନି କରି ବିଶି ବି ଜିନିଷ ତାକେ ଭଲ୍ ଲାଗ୍ସି। ଚିଟକି କରି ପକେଇଦେବା, ବିଛି କରି ପକେଇଦେବା, ଗୁଣୁ ଗୁଣୁ କରିକରି ପକେଇଦେବା। ଛୋଟ୍ ଛୁଆ ତ ତାହାକେ ଆଉ କାଁ କରବେ? ମାନେ ବହୁତ ଆଡ଼ଜଷ୍ଟ ବି କରୁଛେ, ମାନେ ଏକଲା ଏକଲା ଖେଲୁଥିସି। ଆମେମାନେ ହେଲେ ବୋର୍ ହେଇଯାତା। ଆଉ ଇଟା ଦେଖୁନ୍, ତାର୍ ତାର୍ ଉତରି କରି ଯାଇକରି ତାର୍ ପାନି ବୋତଲ ଆନିକରି ସେ ତାର୍ ମାନେ ନିଜେ ପାଣି ପିଇବା, ପିଇ ସାରିଲା ପରେ ତାର୍ ପରେ ଫେର୍ ନେଇକରି ଥୁଇଦେବା। ତାର୍ ବୋତଲରେ ପାଣି ସରିଗଲେ ଫେର୍ ମୋର୍ ବୋତଲରେ ପାଣି ନାନ ଭରିଦିଅ ବୋଲିକିରି କହେସି। ଆଉ କିଏ ଗୁଟେ ସଟକି ଦେବା କି ନିଜେ ସଟକିବା ବେଲେ ମୁଡ଼େ ଟିକେ ଟିକେ ପିଟି ହେଇଦେସି। ତାପରେ ଯାଇକରି କିଏ ସଟକି ଥିଲେ ନିଜେ ପିଟ୍ସି ଫେର୍ ଯାଇକରି ମୁଡ଼େ। ପ୍ରାନ୍ସିକେ ଖାଇବାକେ ଦେଇଦେଲି ମୁଇଁ ହେଟା, ଆଉ ଆସିକରି ନିଜେ ତାପରେ ଇଟଲି ବନେଇ ବସଲି। ଆଉ ଗାଧୁଆର ଆଗରୁ ଏକା ଟିଫିନ୍ଟା ରେଡ଼ି କରିଦେସି, ତାପରେ ଗାଧି ବୁଡ଼ି କରି ଖାଇମା ବୋଲି ଭାବିଲି। ମା'କେ ଦେଇ ଦେଇକି ଆଗ ଦେଇ ଦେଇକରି ତାପରେ ମାନ୍ୟବର ଫ୍ରେଶ୍ ହେବେ, ମୁଇଁ ଗଧା ଗୁଧି ମାନେ କରି କରି ଦୁଇ ଜଣ ଗଧା ବୁଡ଼ା ସାରିଲା ପରେ ଖାଇମୁ ବୋଲି କଥା ହେଇଥିଲୁ। ମା ଲାଗି ଇଟଲି, ଡାଲ ଚଟନି ଆଉ ମାନେ ସମ୍ବର। ତ ଦେଖୁନ୍, ଇଟଲି କେତେ ସଫ୍ଟ ବନେଇଛେ। ସଜ ପିଠଉ ହେଲେ ବି ମାନେ ଇଟଲି ସଫ୍ଟ ବନବା, କିନ୍ତୁ ମାନେ ତାର ମାନେ ପ୍ରୋସେସ୍ ଅଛେ। ଯେନ୍ ମାନେ ଚାହୁଁଛନ୍ ରେସିପି ଦେଖବାର୍ ଲାଗି, ତାହେଲେ ମୋର୍ ମାନେ ଗୋଟେ ଇଟଲି ସ୍ପେଶାଲ୍ ବ୍ଲଗ୍ ଅଛେ, ସେନ୍କେ ଯାଉନ୍ ଆଉ ଭିଜିଟ୍ କରୁନ୍, ଦେଖିବେ ମାନେ ଇଟଲି କେତେ ପ୍ରକାରରେ କେନ୍ତା କରି ବନା ହେସି ଆଉ କେନ୍ତା କରି ସଫ୍ଟ ହେସି ଯେ। ତାପରେ ଏଇଟା ମୁଇଁ ଗାଧି କରି ପଲେଇ ଆଇଲି। ମାନ୍ୟବର ବି ଗାଧି ସାରିଥିଲେ ନ କେତେ ବେଲା ଆଗରୁ। ଖାଇଦିଅ ବେଲା କି ନାଇଁ, ଏକା ସାଙ୍ଗେ ଖାଇମା ରହିତା ବୋଇଲେ ଆର୍ ୱେଟ୍ କରିଥିଲେ ମୋତେ। ଦୁଇ ଜଣ ଏଇଟା ଖାଉଛୁଁ। ଆଉ ମାନେ ଏବେ ଟିକେ କମ୍ଫର୍ଟ ନେଇ ଲାଗ୍ବାର୍ ନ, ଡାଇନିଂରେ ହଉ କି ତଲେ ହଉ ବସିକରି ଖାଇବାର୍ ଲାଗି। ଆଉ ତ କମ୍ ଦିନ ବି ରହେଲା। ମୁଇଁ ମାନେ ଲାଷ୍ଟ ତକ୍ ବସିକରି ମାନେ ଖାଇଛେଁ ପିଇଛେଁ ଆଉ ଯେ ତଲେ ବସିକରି। ତ ଇ ବେଡ଼୍ ଉପରେ ମୋତେ ଟିକେ କମ୍ଫର୍ଟ ଲାଗ୍ସି ଯେ ଇନେ ଖାଇଦେସୁଁ ଆମେ। ଆଉ ମୂଳରୁ ଏକା ବି ସିଙ୍ଗିଲ୍ ବେଡ଼୍ ମାନଟା ଆମର ମାନେ ଖାଇବାର୍ ଲାଗି ବି ୟୁଜ୍ ହେସି। ନି ଖାଇବାର୍ କଥା ବେଡ଼୍ ଉପରେ, କିନ୍ତୁ କାଁ କର୍ମା, ମାନେ ହେସି ହେନ୍ତା। ଆଉ ପ୍ରାୟ ଘରେ ଖାଏସନ୍। ଆଉ ଦୁଇ ଜଣ ଏଇଟା ଟିଫିନ୍ କରିଥିଲୁ। ସବୁ କାମ୍ ଧାମ୍ ସାରିକି ଟିଫିନ୍ ଖାଉନ୍ ଖାଉନ୍ 11 ବାଜି ଯାଇଥିଲାନ। ତ ତାପରେ ପ୍ଲାନ୍ କରାହେଲା ଯେ ମାନେ ସାଧା ଭାତ ଡାଲି ନି ବନଉ, ଫ୍ରାଏଡ଼୍ ରାଇସ୍ ଟିକେ ବନେଇ ଦେଇକରି ରାଇତା କର୍ମୁ ଆର୍ ପାପଡ଼ ଫାପଡ଼ ମାନେ ଭାଜି କରି ହଉ କି ସରି ଛାନି କରି ହଉ କି ପୁଡ଼େଇ କରି ହଉ ଖାଇମୁ ବୋଲିକରି। ଆଉ ମାନେ ବେଶୀ ଟାଇମ୍ ଟେକିଂ ବି ନୁହେଁ ସେ, ଆଉ ଟେଷ୍ଟି ବି ବନବା, ସ୍ପେଶାଲ୍ ବି କିଛି ହେବା ବୋଲିକରି କଥା ହେଲୁ ଦୁଇ ଜଣ। ମୁଇଁ ସଟକି ଦେଇଥିଲି ଏଇଟା ଖାଇଲା ଭିତରେ। ଆଉ ଯେ ମାନେ ଏବେ ଟିକେ ବହୁତ ଅଥା ବି ଲାଗୁଛେ, ମୁହଁ କାନ୍ ହେଥିର୍ ଶୁଖି ଯାଉଛେ, ମାନେ ପୁରା କେନା ଗୁଟେ ଲାଗ୍ସି, ଅଧୈର୍ଯ୍ୟା ଲାଗିଯାଏସି। ଠିଆ ହେଇଥିବେ ବେଲେ ଇହାଦେ ବସ୍ଲେ ଯେ ଚଲେଇ ବାଗି ଲାଗ୍ସି, କିନ୍ତୁ ସେଟାକେ ମାନେ ସହି କରି କର୍ବାକେ ପଡ଼୍ସି କାମ୍ ଧାମ୍। କେନ୍ କାମ୍କେ ଅଧା ଛାଡ଼ବେ, କେତେ ଥର ଗ୍ୟାସ୍ ବନ୍ଦ କରବେ, ହେଟା ହେଲେ ଭଲ୍ ଲାଗ୍ସି କେଁ ବୋଇଲେ ଆଡ଼ଜଷ୍ଟ କରିକି ରହେବାକେ ପଡ଼୍ସି। ଆଉ ତ କମ୍ ଦିନ ରହେଲା। ଡକ୍ଟର ମାନେ କହିଛନ୍ ଯେ 4 ତାରିଖରୁ 10 ତାରିଖ ଭିତରେ ମାନେ ସିଜରିଆନ୍ ଡେଲିଭରି କର୍ମା ବୋଲିକରି। ଆଉ ଆଗରୁ ଯେନ୍ତା କହିଥିଲି, ଆଜି ବି କହୁଛେଁ ଯେ ମୋର୍ ପହେଲା ଛୁଆ ତ ମାନେ ସିଜରିଆନ୍ ହେଇଥିଲା, ସେଥିର୍ଲାଗି 15 ଦିନ ଆଗରୁ କରିଦେବାଟା ବୁଦ୍ଧିମାନର କାମ୍, ନାହେଲେ ଷ୍ଟିଚ୍ ଉପରେ ବି ପ୍ରେସର୍ ପଡ଼୍ସି। ଯେନ୍ ଲେଡ଼ିମାନଙ୍କର ମାନେ ପେଟ ବେଶୀ ବଢ଼ି ଯାଏସି ତ ଷ୍ଟିଚ୍ ଉପରେ ପ୍ରେସର୍ ପଡ଼୍ସି ବୋଲିକରି କହେସନ୍। ଆଉ ଫୋନ୍ ଆସିଥିଲା ବି, ହେଟା ବି କହିଛେଁ ଆପଣମାନଙ୍କୁ ଯେ ବାର ବାର ମୋତେ କହୁଛନ୍, ସଜେଷ୍ଟ କରୁଛନ୍ ବୋଲିକରି। ଆଉ ମାନେ ଦେଖାଯାଉ, ସେ ଭିତରେ ଗୋଟେ ଡେଟ୍ଟେ ଆମେ ଫାଇନାଲ୍ କର୍ମୁ। ମାନେ ଦିଆ ହେଇଛେ ମୋର୍ ସେ ପୁତୁରାକେ, ତାଙ୍କୁ ମାନେ କୁହା ହେଇଛେ ଦେଖିଦେବ ବୋଲିକରି। ସେ ଦେଖିକରି ଡେଟ୍ ଯେନ୍ ଟାଇମ୍ ଦେବେ, ସେ ହିସାବରେ ମାନେ ଫାଇନାଲ୍ କରାହେବା ସବୁ ଜିନିଷ। ଆଉ ବେବି ଆସିଲେ ତ ଆପଣମାନେ ନିହାତି ଜାନବେ କେଭେ ଆସିଲା, କାଣା ହେଲା, କାଣା ନେଇ ସବୁ ଜିନିଷ। ଆଉ ଇହାଦେ ମୁଇଁ ଖାଇସାରିଲା ପରେ ଯାଇକରି 12 ବଜେ ଆଡ଼େ ଯେ ମାନେ ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି। ଆଉ ସାଙ୍ଗେ 11 ବଜେ ଟିଫିନ୍ ଖାଇଥିବେ, ଆର୍ କାଣା ସାଙ୍ଗେ ସାଙ୍ଗେ ମନ୍ ଲାଗଲେ ତ ହେଲେ ଭାତ ଖାଇବେ। ଇଟା ପ୍ରାୟ ଏନ୍ତା ହେଇଯାଉଛେ। ସକାଲର୍ 6:30 ବଜେନୁ ଲାଗିଥିଲି ଟିଫିନ୍ ଫିଫିନ୍ ବନାବାର୍ ଲାଗି ଯେ ଟିଫିନ୍ଟା ବନିଗଲା, କିନ୍ତୁ ଖାଇବାର୍ଟା ଆମର୍ ଲେଟ୍ ହେଲା। ଏନ୍ତା ବି ହଉଛେ କେନ୍ ଦିନ ଯେ ମାନେ ଲେଟ୍ ଉଠୁଛେଁ ବୋଲିକରି ଟିଫିନ୍ ବନାବାର୍ ଲେଟ୍ ହଉଛେ। ଲେଟ୍ ଉଠୁନି ଥାଇ, ଯେନ୍ ଥଣ୍ଡା ବଢ଼ିଗଲା ବେଲ୍କେ ମୁଇଁ ଜଲ୍ଦି ଉଠିକରି କାମ୍ ଧାମ୍ କରି ନି ପାର୍ବା। ରାତିରେ ବି ଅନିଦ୍ରା ରହେବାକେ ହଉଛେ, ତ ସେଥିର୍ଲାଗି ଲେଟ୍ ହେଇଯାଉଛେ। ତାପରେ ଏଇଟା ଦେଖୁନ୍, ଫ୍ରାଏଡ଼୍ ରାଇସ୍ର ତୟାରୀ। ମୁଇଁ କ୍ୟାପ୍ସିକମ୍, ଫୁଲକୋବି, ଗାଜର, ବିନ୍ ଏନ୍ତା ସବୁ ଛାନିକି ରଖିଛେଁ, କଞ୍ଚା ମଟର ନେଇଛେଁ। ଆଉ ଗୁଟେ ପ୍ୟାନ୍ରେ ଏଇଟା ମାନେ ଘିଅ ଗରମ କରିକି ରଖିଥିଲି। ତାପରେ ଏଥିରେ ମୁଇଁ ପକାଲି ଜିରା। ଆଉ ପ୍ଲେନ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି। ପନିର୍ ଲାଗି ମାନେ ମାନ୍ୟବର ଯାଇଥିଲେ ମାର୍କେଟ, କିନ୍ତୁ ଏତେ ଭିଡ଼ ଗୋଟେ ଦୁକାନରେ ଯେ ମାନେ ପଲେଇ ଆଇଲେ ସେନୁ। ତାପରେ ଆଉ ଗୋଟେ ଦୁକାନକେ ଗଲେ ଯେ ସେନେ ପନିର୍ ନି ଥାଇ, ସରିଯାଇଥିଲା ନ ବୋଇଲେ ଆଉ ବେଶୀ ମାର୍କେଟ ଚକର ନି କାଟିନ, ସାଧା ବନେଇଦେଲୁ। ଆଉ ଯେ ମାନେ ଯେନ୍ ଦିନ ଯାହା ଥିସି, ଯେତ୍କି ହେସି, ହେଥିରେ ମୁଇଁ ଆଡ଼ଜଷ୍ଟ କର୍ସି। ମୋତେ ଗୁଟେ ଜିନିଷ୍ଟେ ହେଲେ ଯେ ଗୁଟେ ଜିନିଷ୍ଟେ ବନାମି ବୋଲିକରି ମୋର୍ ହେନ୍ତା ନି ଥାଏ। ଆଉ ଏଇଟା ଦେଖୁନ୍, ଡ୍ରାଏ ମସଲା ସବୁ ନିଆ ହେଇଛେ, ଗୋଟା ମସଲା, ଲବଙ୍ଗ, ଇଲାଚି, ଗୋଲମରିଚ, ବଡ଼ ଇଲାଚି, ଡାଲଚିନି, ଏନ୍ତା କରି। ତେଜପତର ସରିଯାଇଛେ, ଅନାମି ଅନାମି ବୋଲୁଛେଁ, ପାସରି ଦଉଛେଁ। ଆଉ ଯେ ଇଟା ସବୁ ପକେଇ ଦେଇ ସାରିଲା ପରେ ମୁଇଁ ଚାଉଲ୍କେ ଧୁଇକରି ରଖିଛେଁ। ଆଉ ମାନେ ଯଜାତି ଚାଉଲର, ଯଜାତିର ଅରୁଆ ଏ। ମାନେ ଏଇଟାକେ ମା ଗୁଟେ ଉଷ ଡବା ଭିତରେ ଭରି ଦେଇଥିଲେ ବେଲେ ସେ ଯେନ୍ ଝିଣ୍ଟା ହେସି ଖେତ୍ମାନଙ୍କୁ, ତ ସେଟା ସ୍ମେଲ୍ କରୁଥିଲା, ତ ସେଥିର୍ଲାଗି ନାଇଁ ରାନ୍ଧୁଥାଇ। ଏବେ ଆଉ ସ୍ମେଲ୍ ନି କର୍ବାର୍ନ ଯେ ଆଜି ଟିକେ ବନେଇ ଦେଖ୍ସି ଫାଷ୍ଟ କେନ୍ତା ହଉଛେ କାଣା ବୋଲିକରି ବନେଇଥିଲି। ଆଉ ଭଲ୍ ବନିଥିଲା, ବହୁତ ଟେଷ୍ଟି ବି ଥିଲା। ଆଉ ନାହେଲେ ତ ମୁଇଁ ଏଜ୍ ୟୁଜୁଆଲ୍ ନର୍ମାଲ୍ ବାସ୍ନା ଚାଉଲ୍ ହିଁ ବ୍ୟବହାର କର୍ସି। ଆଉ ଦେଖୁନ୍, ମୁଇଁ ତାର୍ ପରେ ଚାଉଲ୍ ନେଇଥିଲି 2 କପ୍, ସେ ହିସାବରେ, ସେ କପ୍ର ମାପ ହିସାବରେ ମୁଇଁ ମାନେ ପାଣି ଦେଇଛେଁ, 2.5 କପ୍ ପାଣି ଦେଇଛେଁ। ଆଉ ଯେ ସେଥିରେ, ସରି, 2.5 କପ୍ କହୁଛେଁ, 3, ଦେଢ଼ ଦେଢ଼, 3 କପ୍ ପାଣି ଦେଇଛେଁ। ମାନେ ତାପରେ ମୁଇଁ ପାତିଆରେ ମାପି ଦେଇଥିଲି ସେଟାକେ। ପାତିଆ ମପାରେ ବି ମାନେ ଠିକ୍ ହେସି, 4 ଆଙ୍ଗୁଲ ଉପରକେ ପାଣି ରହେବାର୍ କଥା। ତ ଏନ୍ତା କରିକରି ମାପିକରି ଏଇଟା ରେଡ଼ି କରିଛେଁ। ସବଜି ବି ସବୁ ପକେଇ ଦେଇଥିଲି। ଫୁଟିଗଲା ପରେ ଦେଖୁନ୍, ମାନେ ଗୋଟେ ହାଇରେ ଆର୍ ସିମ୍ରେ ଯୁଡ଼େ ସିଟିରେ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲାନ। ରାଇତା ବନାବାର୍ ଲାଗି ମୁଇଁ ମାନେ କାକୁଡ଼ି, ମୂଳା ଏନ୍ତା ସବୁ ମାର୍ ଲାଗି କୋରିକି ରଖିଛେଁ, ଆମର୍ ଲାଗି କାଟିକି ରଖିଛେଁ। ଆମର୍ଟା ଖାଇଲା ବେଲେ ପିଆଜ ପୁଜି ପକାମୁ ବେଲେ ପକାମୁ, ନହେଲେ କଞ୍ଚା ମିର୍ଚା, ଧନିଆ ପତର୍ ସବୁ ଦେଇକରି ମାନେ ରାଇତା ଯେନ୍ତା ଏଜ୍ ୟୁଜୁଆଲ୍ ବନସି, ହେନ୍ତା ବନେଇ ପକାମି। ତାପରେ ଏଇଟା ଇଆଡ଼େ କଢ଼େଇ ବସିଛେ, ଦିନ ବେଲା ଏକା ସବୁ ଚାଲିଥାଏ। ଇଆଡ଼ୁ ଫ୍ରାଏଡ଼୍ ରାଇସ୍ ବସଲା ବେଲେ ତ ଗାଜର ହଲୁଆ ଲାଗି ତ ଘିଅ, ଦେଶୀ ଘି ହେଟା ଦେଇଛେଁ ମୁଇଁ। ଦେଶୀ ଘି ନେଇ ସାରିଲା ପରେ ତାପରେ ହେଥିରେ ପକେଇଛେ ଇଲାଚି ଚାରିଟା ପାଞ୍ଚଟା କୁଟି କରି, ମାନେ ସେ ଫ୍ଲେଭରଟା ଘିଅରେ ଦେଇଦେଲେ ହିଁ ବଢ଼ିଆ ଆଏସି। ତାପରେ ଏଇଟା ଡ୍ରାଏ ଫ୍ରୁଟ୍ସ ରଖିଛେଁ, ହେଟାକେ କାଟ୍ମା, ସବୁ କାଟିକରି ମାନେ ପକାମା। କାଜୁ ସରିଯାଇଛେ, ମାନ୍ୟବର ହେଟା ବୋଲୁଥିଲେ କାଜୁ ସରିଲାନ କହେବାର୍ ନି ମତେ ବୋଲିକରି। ବୋଲି କମ୍ ଦିନ ଭିତରେ ତ ବେବି ଆସ୍ବା, ତାପରେ କିଏ ହେନ୍ତା ସବୁ ଖାନା ବନଉଛେ ଯେ ମାନେ କାଜୁ ଦରକାର ହେବା ବୋଲି ଯେନ୍ଟା ମାନେ ଅଛେ ହେଥିରେ କାମ୍ ଚଲେଇ ଦଉଛେ ମୁଇଁ। ଆଉ ଏଇଟା ମା ଗାଜର କୁରି ଦେଇଥିଲେ ସକାଲୁ ସକାଲୁ। ତ ଏଇଟା ହଲୁଆ ତାପରେ ଆମେ ବନାମା। ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା ଥିସି, ଅଧା ଲୋକ୍ ପ୍ରେସର୍ରେ ବି ବନାସନ୍। ମୁଇଁ ଯେନ୍ତା ବନାସି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସାଧାରଣ ଜିନିଷଟେ ସଭେ ବନାସନ୍, ସମକର୍ ଘରେ ହେସି, କିନ୍ତୁ ଇ ମାସେ ତ ବହୁତଟେ ହେସି। ବାକି ସାଧାରଣ ହେଲେ ବି କିଛି ଲୋକ ନାଇଁ ଜାନିଥାନ୍, ଇଟା ବି ନାଇଁ ଜାନିଥାନ୍, ଯେନ୍ ଛୁଆମାନେ ହଷ୍ଟେଲରେ ରହେସନ୍, ଯେନ୍ମାନେ ତାର୍ ମାନେ ଛୋଟ୍ ଥିସନ୍ କି ଯେ କିଛି ଲୋକ ନାଇଁ ଇଟା ବି ନାଇଁ ଜାନିଥାନ୍, ଇଣ୍ଟରେଷ୍ଟ ନି ଥାଏ ଯାର୍ ରନ୍ଧାରେ, ତ ସେମାନଙ୍କର୍ ଲାଗି ଇଟା। ଆଉ ମାନେ ଏତେ ସାଧା ଜିନିଷ୍ ସେୟାର କରୁଛେ ବୋଲି ନି ଭାବବେ। ତ ଦେଖୁନ୍, ମୁଇଁ ଘିଅରେ ଗାଜର ସବୁ ପକେଇ ଦେଇ ସାରିଲା ପରେ ତାପରେ ଏଇଟାକେ ଭଲସେ ଟିକେ ଭାଜିଦେମା। କଢ଼େଇଟା ଟଲଟଲଉଥିଲା, ହେଥିର ଲାଗି ଚିମଟାରେ ଟିକେ ସେଟିଂ କରିଦେଲି, ଫେର୍ ବି ଟଲଟଲଉଛେ ତାର୍। ଆଉ ମୁଇଁ ଟ୍ରାଇପଡ଼୍ ସବୁବେଳେ ଲଗାବାର୍ ଲାଗି ବିତବିତା ଲାଗ୍ସି, ଇନେ ସେନେ ସେଟିଂ କରିକି ରଖ୍ବେ, ଛୋଟ୍ ରନ୍ଧା ଘରେ ଜାଗା ନି ହୁଏ ପ୍ଲାଟଫର୍ମରେ, ତ ସେଥିର୍ଲାଗି ବୋଲିକରି ମାନେ ଇଟା ମୁଇଁ ହାତେ ମୋବାଇଲଟା ଧରିକରି ସୁଟିଂ କରିଦଉଛେଁ। ଆଉ ଦେଖୁନ୍, ମାନେ ଗାଜରକେ ଭଲସେ ଭାଜି ଦେଇ ସାରିଲା ପରେ ପାଣି ତାର ମରିଗଲାନ। ତାପରେ ଆମେ ଏଥିରେ ପକାମା ଚିନି। ଚିନି ପକାଲି। ତାପରେ ମୁଇଁ ସୋର୍ କଲି, ମୋର୍ ପାଖେ ଚିନି ଶିରା ଯେନ୍ ଜଲେବି ବନେଇଥିଲି, ଶୁଖା ଶିରା ବଲି ପଡ଼ିଥିଲା, ତ ସେ ଶିରାକେ ଏଥିରେ ପକେଇଦେମା ବୋଲିକରି। ଆଉ ତାପରେ ମୁଇଁ ପକାଲା ପରେ ଗାଜରରୁ ହେତେ ଭାଜି କରି ବି ପାଣି ବାହାରି ପଡ଼ିଛେ। ତାପରେ ଇଟା ଦେଖୁନ୍, ମାନେ କ୍ଷୀର ନେଇଛେ ମୁଇଁ ଛୋଟ ଗଞ୍ଜ ଗୁଟେରେ ଗଞ୍ଜେ ଆଉ ଯେ ଗୋଟେ କପ୍ରେ କପେ ପାଖାପାଖି ନେଇଛେ। ସବୁ ଗୁରସ୍ ମାନେ ପକାମା ବୋଲି ମାନ୍ୟବର ବୋଇଲେ କପେ କମ୍ ପକାଇଲେ ବି ଚଲ୍ବା ବୋଲିକରି କହିଲେ। ଆଉ ପୁରା ଭଲସେ ଭାଜି ଦେଇକରି ରେଡ଼ି ହେଇ ସାରିଲା ପରେ ତାର୍ ଉପରେ ଆମେ ଏଇଟା ମାନ୍ୟବର ଏଇଟା ଗୁରସ୍ ପକେଇଛନ୍। ବହୁତ ବେଲ୍ ଠିଆ ହେଲୁନ, ଟିକେ ରେଷ୍ଟ କର ବୋଇଲେ ଯେ ପାଖର ପ୍ଲାଟଫର୍ମରେ ମୁଇଁ ଠିଆ ହେଇକରି ଏଇଟା ବସିକରି ମୁଇଁ ସୁଟିଂ କରୁଥିଲି। ଆଉ ଯେ କ୍ଷୀର ଦିଆହେଲା, ତାପରେ ଡ୍ରାଏ ଫ୍ରୁଟ୍ସ ଦେଲେ, ମାନେ ଇଟା କାଣା କି ଆଲମଣ୍ଡଟା ଦେଲେ, ତାପରେ ମାନେ କିସମିସ୍ ଦେଇଦେବେ। ଆଗରୁ ମାନେ କାଢ଼ିକରି ତାକେ ମୁଇଁ ରଖିଦେଇଥିଲି ଅଲଗା। ଆଉ ତାପରେ ପଛେକା ମୁଇଁ ଏଥିରେ କେଶର କେତେଟା ଦାନା ବି ଦେଇଥିଲି, ଯେନ୍ଟାକି ସୁଟିଂ ନି କରି ପାସରି ଦେଇଛେଁ। ଆଉ ଦେଖୁନ୍, ମାନେ କିଛି ବେଲେ ଫୁଟାଲା ପରେ ହଲୁଆ ରେଡ଼ି ହେଇସାରିଲାନ। ମୁଇଁ ଟିକେ ବାଗିର୍ ଗ୍ରେଭି ରଖିଥିଲି ରୁଟିରେ ଖାଇ ହେବା ବୋଲି। ଶୁଖା ବି ଭଲ୍ ଲାଗ୍ସି, ଟିକେ ଗ୍ରେଭି ରଖିଲେ ବି ଭଲ୍ ଲାଗ୍ସି, ତ ସେନ୍ତା ମୁଇଁ ରଖିଥିଲି। ତାପରେ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ ଏ ଆଉ ଶନିବାର ଏ। ମୁଇଁ ଯେନ୍ତା ଆଗରୁ କହିଛେଁ ଆପଣମାନଙ୍କୁ, ଶନିବାର ଦିନ କେତେଟା ପ୍ରତିକାର ମୁଇଁ କର୍ସିଁ ବୋଲିକରି, ତ ସେଟା ମୋର୍ ପୁତୁରା ବତେଇଥିଲେ। ତ ଏଇଟା ମୁଇଁ ହନୁମାନ ମନ୍ଦିର ଯାଇଥିଲି ଆଉ ଶନି ମନ୍ଦିରରୁ ବି ଆସିଥିଲୁ ନ ଆମେ, କିନ୍ତୁ ସେଠାନେ ଟିକେ ଅନ୍ଧରିଆ ରହିସି ଯେ ସୁଟିଂ ନାଇଁ କରି କିଛି, ଭିଡ଼ିଓ ଅନ୍ଧରିଆ ଲାଗ୍ବା ବୋଲିକରି।
ଏ ପଡ଼ିଯିବୁ।
ଆଉ ତାପରେ ଏଇଟା ହନୁମାନ ମନ୍ଦିର ଆସିଥିଲି। ପୂଜାରୀ ନେଇଥାଇ ତ ମାନ୍ୟବର ସଫା ସୁତର ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯାଇଥିସନ୍। ଯେନ୍ ଦିନ ପୂଜାରୀ ନେଇଥାନ୍, ନିଜେ ସେ ମାନେ ସାଧା କରି ପୂଜା କରିଦେସନ୍। ଆଉ ଯେ ମାନେ ପ୍ରାନ୍ସିକେ ଦେଖୁନ୍, ସେ ଉପରକେ ଚଢ଼ୁଛେ। ତାହାକେ ମନା କଲେ ବି ଛୋଟ ଛୁଆ ତ ନି ମାନେ, ପିଢ଼ି ଉପରକେ ଚଢ଼ି ଯାଏସି। ତ ତାକେ ବାର ବାର ଆମେ ଆକଟ କରିକି ରଖବାକେ ପଡ଼୍ସି। ଆଉ ଯେ ଭଲ୍ ଲାଗ୍ଲା ବର୍ଷଟା, ମାନେ ଶନିବାରରୁ ଷ୍ଟାର୍ଟ ହେଲା। ଶନି ମନ୍ଦିର, ହନୁମାନ ମନ୍ଦିର ଟିକେ ବୁଲି ଆସିଲୁ, ଭଲ୍ ଲାଗ୍ଲା। ଆଉ ମାନେ ତାପରେ ତ ବେବି ପଲେଇ ଆଇବା ବୋଲେ ଆଉ ମନ୍ଦିର ବି ଆସିନି ହୁଏ। ଆଉ ଯାହା ଯେତିକି ମାନେ ବତେଇଥିଲେ, ଯେତିକି ହିସାବରେ ଯେନ୍ତା ରହିଯିବା, ସେଟା ଫେର୍ ମାନେ ବେବିକେ ମାସେ ହେଇ ସାରିଲା ପରେ ଯେ ତାପରେ ବାକିଟା କର୍ମା।
ଦେଖ, ପଡ଼ିଯିବୁ।
ଆଉ ଯେତେ ଦିନ ଯାହା ହେଇପାରୁଛେ ମାନେ କରିଦେଇକରି ତାପରେ ହସ୍ପିଟାଲ ଯିମା। ଫେର୍ ନୂଆ ବର୍ଷରେ ଆମକୁ ନୂଆ ବେବି ଗୁଟେ ମିଲିଯିବା। କେନ୍ତା କରି ସୁସ୍ଥ ସବଳ ହେଇକରି ଭଲସେ ହେଇଗଲେ ମାନେ ଟେନସନ୍ ଯିବା। ବହୁତ କମ୍ପ୍ଲିକେସନ୍ ମାନେ ବରଦାସ୍ତ କରବାର୍ ହେଲାନ, ବହୁତ ଦିନ ମାନେ ଖରାପରେ ବିତିଗଲାନ। ଭଗବାନ ଏଥର କେନ୍ତା କରି ଭଲ୍ କରିବେ ଯେ ହେତ୍କି ତାର୍ ମାନେ ମହାପ୍ରଭୁଙ୍କର ଠାନେ ଆମର୍ କାମନା। ଆଉ କାଣା, ବର୍ଷ ତ ଆରମ୍ଭ ହେଲା ଶନିବାରରୁ, ମାନେ ସବୁ ରିଷ୍ଟ ହେଥିରେ ମାନେ ପଲେଇ ଯାଉ। ମାନେ ହନୁମାନ ଯେନ୍ତାକି ସର୍ବଗ୍ରହ ପୀଡ଼ାରୁ ରକ୍ଷା କରସନ୍, ଆଉ ଶନି ମହାଗ୍ରହ, ରାହୁ କେତୁ ମହାଗ୍ରହ ଯଦି ଶାନ୍ତି ଥିବେ, ଜୀବନରେ ଶାନ୍ତି ରହିସି। ତ ସମସ୍ତଙ୍କର ଜୀବନରେ ହସ ଖୁସି ସୁଖ ଶାନ୍ତି ପୁରି ଯାଉ ବୋଲିକି ଭଗବାନଙ୍କ ଠାନେ ମୁଇଁ ହେତ୍କି ନ ମାନେ ମାଗୁଥିଲି। ଠିଆ କରମି, ତୁଇ ଠିଆ ହେଇଛୁ ଯେ। ତୋତେ ହେନକେ ଠିଆ କରମୁ। ମନ୍ଦିରର ବାହାରେ ଏନ୍ତା ବସିଥିସନ୍ ଦୁଇ ଚାରି ଜଣ ସବୁଦିନ। ଜଣେ ପୁରା ସବୁଦିନ ଯେଭେ ବି ମନ୍ଦିର ଗଲେ ସେ ବସିଥିସନ୍। ତ ପୂଜାରୀ ଯେନ୍ ଦିନ ମାନେ ପଲେଇ ଆସନ୍ ତ ଠିକ୍ ଅଛେ, ପୂଜାରୀ ଯେନ୍ ଦିନ ନାଇଁ ଥାନ୍, ସେ ବୋଲସନ୍ ମାନ୍ୟବରକେ ପାଏନ୍ ଟିକେ ଝିଣ୍ଟି ହେଇଦିଅ ଆଉ ତମେ ପୂଜା କର, କିଛି ନାଇଁ ହୁଏ ବୋଲିକରି କହେସନ୍। ଆଉ ମାନ୍ୟବର ସଫା ଡ୍ରେସ୍ ପିନ୍ଧିକରି ଯାଇଥିସନ୍। ସେ ଯାଇ ମାନେ ଯେନ୍ ଦିନ ପୂଜାରୀ ପାଖେ ଆଖେ ନାଇଁ ଥାନ୍, ପାଖେ ଆଖେ ଥିଲେ ତ ଯାଇକି ଡାକି ଆନସନ୍, ଯଦି ପାଖେ ନାଇଁ ନ ତାହେଲେ ନିଜେ ହିଁ ପୂଜା କରିଦେସନ୍। ଆଉ ମାନେ ତାପରେ ଆମେ ପଲେଇ ଆଏସୁଁ। ଆଉ ଯଦି ପୂଜାରୀ ଯଦି ପାଖେ ଥିବେ, ସେ ଆସିକରି ପୂଜା କରିଦେସନ୍, ଭଲ୍ ଲାଗ୍ସି। ଆଉ ଇଟା ପ୍ରାନ୍ସି ଆସିକି ମାନେ ମନ୍ଦିର ଆଇଲେ ବହୁତ ବଢ଼ିଆ ଏନ୍ଜୟ କର୍ସି। ସେ ଯାଇ ଜାନ୍ଲାନ ମନ୍ଦିର ଆସି ଆସିକରି କେନ୍ତା କାଣା କରସନ୍ ଯେ ବୋଲେ ଚଢ଼ବା, ମୁଡ଼ିଆ ମାର୍ସି, ଘଣ୍ଟି ବଜାବାର୍ ଲାଗି ହେଟା ଡେଗୁଥିଲା। ଆଉ ନୂଆ ବର୍ଷ ତ ଆସ୍ଲା, କେନ୍ତା କରି କରୋନା ମହାମାରୀରୁ ମୁକ୍ତି ମିଲୁ, ସାରା ବିଶ୍ୱରେ ଶାନ୍ତି ରହୁ, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ସେଥିର୍ ଲାଗି ବୋଲିକରି ଭଗବାନଙ୍କର ଠାନେ ପ୍ରାର୍ଥନା। ଆଉ ଆମର୍ ଜୀବନ ବି ସୁଖମୟ ହଉ, ଆପଣମାନେ ଆଶୀର୍ବାଦ କରୁନ୍। ତାହେଲେ ଫ୍ରେଣ୍ଡସ୍, ଇ ବ୍ଲଗ୍କେ ଏଠାନେ ବନ୍ଦ କର୍ମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।